ସର୍ବପ୍ରଥମେ ପରମେଶ୍ୱରଙ୍କର ଧନ୍ୟବାଦ ହେଉ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆଉ ପ୍ରଭୁକୁ ଧନ୍ୟବାଦ ହେଉ ଏ ସୁନ୍ଦର ସମୟ ପାଇଁ। ତ ଏଇ ସୁନ୍ଦର ସମୟରେ ପବିତ୍ର ଶାସ୍ତ୍ର ବାଇବଲରୁ ମୁଁ ଗୋଟେ ବିଷୟ ନେଇଛି, ତା ଆଜି ଅଳ୍ପ ସମୟ ଆମମାନେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ନିମନ୍ତେ ମୁଁ ନେଇଛି ପାଉଲ କି ପ୍ରକାର ମାଧ୍ୟମରେ ସେବା କାର୍ଯ୍ୟ ଆରମ୍ଭ କଲେ। ତ ପାଉଲଙ୍କର ମାଧ୍ୟମ କେମିତି କେମିତି ମାଧ୍ୟମରେ ସେ ସେବା କାର୍ଯ୍ୟ ଆରମ୍ଭ କଲେ, ସେ ବିଷୟରେ ଆଜି ଅଳ୍ପ ସମୟ ଆମମାନେ ଆଲୋଚନା କରିବା। ତ ପାଉଲଙ୍କର ଷ୍ଟ୍ରାଟେଜି କ'ଣ, କି ପ୍ରକାର ଭାବରେ ସେ ମଣ୍ଡଳୀ ସ୍ଥାପନ କଲେ, ସେ ବିଷୟରେ ପବିତ୍ର ବାକ୍ୟରେ ଏହିପରି ଲେଖା ଅଛି। ପ୍ରେରିତ ତାର 11 ପର୍ବ 26 ପଦରେ ତାଙ୍କର ପ୍ରଥମ ମାଧ୍ୟମ ଲେଖା ଅଛି। ସେ କେଉଁ ମାଧ୍ୟମ ସେ ଫଲୋ କଲେ ବା କେଉଁ ମାଧ୍ୟମ ସେ ଧରିଲେ ତ ପ୍ରଭୁଙ୍କର ସେବା ନିମନ୍ତେ। ପ୍ରେରିତ ତାର 11 ପର୍ବ 26 ପଦ ମୁଁ ପଢ଼ି ଦେଉଛି, ଆପଣମାନେ ସମସ୍ତେ ଶୁଣନ୍ତୁ। ପୁଣି ସେ ତାଙ୍କୁ ପାଇ ଅନ୍ତିଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ତ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପାଉଲଙ୍କର ପ୍ରଥମ ମାଧ୍ୟମ ବା ପ୍ରଥମ କାର୍ଯ୍ୟ ହେଲା, ସେ କ'ଣ କଲେ? ମଣ୍ଡଳୀରେ ଶିକ୍ଷା ଦେଲେ। ପ୍ରଥମ କାର୍ଯ୍ୟ ପାଉଲଙ୍କର ହେଉଛି ସମ୍ପୂର୍ଣ୍ଣ ସେ ଶିକ୍ଷା ଦେଲେ। ଆଜି ଆମେ ମଣ୍ଡଳୀରେ ଶିକ୍ଷା ଦେଉଛୁ କି ପ୍ରଶ୍ନ ଉଠେ। ତ ପାଉଲ ଆଉ ସେବା କାର୍ଯ୍ୟ ନିମନ୍ତେ ପ୍ରଥମ କାର୍ଯ୍ୟ କଲେ, ସେ ହେଉଛନ୍ତି ମଣ୍ଡଳୀରେ ଶିକ୍ଷା। ତ ମଣ୍ଡଳୀ ମଜବୁତ ହେବା ନିମନ୍ତେ ଆମ ମଣ୍ଡଳୀରେ ଶିକ୍ଷା ନିହାତି ଦରକାର। ତ ପାଉଲ ଏ କାମ କଲେ। ପ୍ରଥମରେ ସେ କ'ଣ କଲେ? ମଣ୍ଡଳୀରେ ଶିକ୍ଷା ଦେଲେ। ଯେତେବେଳେ ସେମାନେ ଆନ୍ତିଖିଆରୁ ଘେନି ଆସିଲେ, ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀ ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ଅନେକ ଲୋକମାନଙ୍କୁ ଆଉ ପାଉଲ ଆଜ୍ଞା ଶିକ୍ଷା ଦେଉଛନ୍ତି। ହାଲେଲୁୟା, ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ମହିମା ହଉ। ପାଉଲଙ୍କର ପ୍ରଥମ କାର୍ଯ୍ୟ ଥିଲା ଶିକ୍ଷା ଦେଲେ ସେ। 2 ନମ୍ବର ସେ କ'ଣ ବ୍ୟବହାର କଲେ? ତାର 13 ପର୍ବ 1 ଆଉ 2ରେ ଲେଖା ଅଛି। ପ୍ରେରିତ 13 ପର୍ବ 1 ଆଉ 2ରେ ଲେଖା ଅଛି, ସେତେବେଳେ ଆନ୍ତିଓଖିଆ ସ୍ଥିତ ମଣ୍ଡଳୀରେ ବର୍ଣ୍ଣବା, ସିମିୟନ ଯାହାକୁ ନିଗର ବୋଲି କହନ୍ତି, କୁରୀଣୀୟ ଲୁକିୟ, ସାମନ୍ତ ରାଜା ହେରୋଦଙ୍କର ସପାଳିତ ମନହେମ, ଏହିପରି ଭାବବାଦୀ ଓ ଶିକ୍ଷକମାନେ ଥିଲେ। ସେମାନେ ପ୍ରଭୁଙ୍କର ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ସାଉଲଙ୍କୁ ଆହ୍ୱାନ କରିଅଛୁ, ଏଥିପାଇଁ ସେମାନଙ୍କୁ ପୃଥକ କର। ହାଲେଲୁୟା, ପ୍ରଭୁଙ୍କର ସ୍ତୁତି ହେଉ। ତାର 3 ପଦରେ ମଧ୍ୟ ଲେଖା ଅଛି, ସେଥିରେ ସେମାନେ ଉପବାସ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ। ପାଉଲ ଉପବାସ ପ୍ରାର୍ଥନା କଲେ। ଉପବାସ ପ୍ରାର୍ଥନାରେ ସେ ଦୃଢ଼ କଲେ। ତାଙ୍କର 2 ନମ୍ବର ମାଧ୍ୟମ ହେଉଛି ସେ ଉପବାସ ପ୍ରାର୍ଥନା। ତ ମଣ୍ଡଳୀରେ ଉପବାସ ପ୍ରାର୍ଥନା ନିହାତି ଆବଶ୍ୟକ ଅଟେ। ତ ମଣ୍ଡଳୀରେ ଉପବାସ ପ୍ରାର୍ଥନା ଅଛି, ତାହେଲେ ଆମ ମଣ୍ଡଳୀ ଧୀରେ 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 ନିଶ୍ଚୟ ବୃଦ୍ଧି ହେବ। ଆଜି ଆମେ ଅନେକ ଲୋକ ଅଳସପଣ ହେଇ ଅନ୍ୟାନ୍ୟ କାର୍ଯ୍ୟରେ ଆମେମାନେ ବ୍ୟତିବ୍ୟସ୍ତ ହେଉଛୁ, ସତ କଥା, କିନ୍ତୁ ମଣ୍ଡଳୀରେ ଉପବାସ ପ୍ରାର୍ଥନା ନିହାତି ଦରକାର। ତ ପାଉଲ ଆଜ୍ଞାଙ୍କର ମାଧ୍ୟମ ହେଉଛି ଉପବାସ ପ୍ରାର୍ଥନା। ସେ ମଣ୍ଡଳୀରେ ଉପବାସ ପ୍ରାର୍ଥନାରେ ସେ ଦୃଢ଼ କଲେ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ସ୍ତୁତି ହେଉ। ତ ପ୍ରଥମ କାମ ତାଙ୍କ କ'ଣ? ମଣ୍ଡଳୀରେ ଶିକ୍ଷା ଦେଲେ, ସମ୍ପୂର୍ଣ୍ଣ ଶିକ୍ଷା। 2 ନମ୍ବର କାର୍ଯ୍ୟ ତାଙ୍କର ଥିଲା ଉପବାସ ପ୍ରାର୍ଥନାରେ ଦୃଢ଼ କଲେ। ପାଉଲ ଆଜ୍ଞା ଉପବାସ ପ୍ରାର୍ଥନାରେ ଦୃଢ଼ କଲେ। ତାଙ୍କର 3 ନମ୍ବର ଷ୍ଟ୍ରାଟେଜି କ'ଣ? ପ୍ରେରିତ ତାର 14:21ରେ ଏପରି ଲେଖା ହବ, ସେମାନେ ସେଇ ନଗରରେ ସୁସମାଚାର ପ୍ରଚାର କରି ଅନେକଙ୍କୁ ଶିଷ୍ୟ କଲା ଉତ୍ତାରେ ଲୁସ୍ତ୍ରା ଓ ଇକନିୟ ଓ ଆନ୍ତିଓଖିଆକୁ ବାହୁଡ଼ି ଆସିଲେ। ତ 3 ନମ୍ବର କାର୍ଯ୍ୟ ପାଉଲଙ୍କର ଥିଲା ଶିଷ୍ୟ ବନାଇଲେ ସେ।
ଏଇଟା ଗୋଟେ ମୁଖ୍ୟ କାର୍ଯ୍ୟ ଅଟେ। ତ ଆମେମାନେ ଆମ ମଣ୍ଡଳୀରେ ଶିଷ୍ୟ ବନାଇବା ନିହାତି ଦରକାର। ତ ଶିଷ୍ୟ ହିଁ ମଣ୍ଡଳୀକୁ ସମ୍ଭାଳିବ, ଶିଷ୍ୟ ହିଁ ଉତ୍ତମ ସେ ଶିକ୍ଷା ପାଇବ। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହେଉ। ପାଉଲଙ୍କର 3 ନମ୍ବର କାର୍ଯ୍ୟ ଥିଲା ଶିଷ୍ୟ ବନାଇଲେ। ଏ ଶିଷ୍ୟ ବନାଇବାଟା ଗୋଟେ ଗଛର ମଞ୍ଜିକୁ ଆମେ ଲଗାଇବା ସଦୃଶ୍ୟ ଅଟେ। ଯଦି ଆମେ ଗୋଟେ ମଞ୍ଜିକୁ ଲଗାଇବା, ତାହେଲେ ସେ ଦିନେ ବଡ଼ ହେବ ଆଉ ଫଳ ଫଳିବ। ଠିକ୍ ସେଇ ପ୍ରକାର ଆମେ ଶିଷ୍ୟ ଯଦି ତିଆରି କରିବା, ସେ ଅନେକ ଶିଷ୍ୟ ବନାଇବ, ସେ ଅନେକ ବିଶ୍ୱାସୀ ସେ ବନାଇବ ଗୋଟେ ଶିଷ୍ୟ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ତ ପାଉଲଙ୍କର 4 ନମ୍ବର କାର୍ଯ୍ୟ କ'ଣ ଥିଲା? ପ୍ରେରିତ ତାର ସେଇ 14:23ରେ ଆମେ ଦେଖିବା। ଆଉ ସେମାନେ ସେମାନଙ୍କ ନିମନ୍ତେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କରି ଉପବାସ ସହିତ ପ୍ରାର୍ଥନା କଲେ। ପୁଣି ଯେଉଁ ପ୍ରଭୁଙ୍କଠାରେ ସେମାନେ ବିଶ୍ୱାସ କରିଥିଲେ, ତାହାଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କଲେ। ସେ କ'ଣ କଲେ? ଶିଷ୍ୟ ବନାଇଲା ପରେ ପ୍ରତ୍ୟେକ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ନିଯୁକ୍ତ କଲେ। କ'ଣ ପାଇଁ ପ୍ରାଚୀନମାନଙ୍କୁ ନିଯୁକ୍ତ ଦରକାର? ଯେ ସେ ମଣ୍ଡଳୀକୁ ସେ ସମ୍ଭାଳିବେ। ତ ସେ ଆଜି ଅନେକ ଜାଗାରେ ଭ୍ରମଣ କରୁଥିଲେ, ଅନ୍ୟାନ୍ୟ ଜାଗାରେ ସେ ଶିକ୍ଷା ଦେଉଥିଲେ, ଅନେକ ଜାଗାରେ ସେ ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। ସେ ଜାଗାରେ ଗୋଟେ ଗୋଟେ ପ୍ରାଚୀନମାନଙ୍କୁ ସେ ମନୋନୀତ କରି ମଣ୍ଡଳୀର ଦାୟିତ୍ୱ ଦେଉଥିଲେ। ତ ଆଜି ଆମ ମଣ୍ଡଳୀକୁ ପ୍ରାଚୀନମାନେ ସମ୍ଭାଳିବା ଦରକାର। ଆମେ କ'ଣ କରୁଛୁ? ଗୋଟେ ମଣ୍ଡଳୀ ସ୍ଥାପିତ ହେବ ଆଉ ଅନ୍ୟ କିଏ କବ୍ଜା କରିଯିବ ବୋଲି ଆମେ ସେ ମଣ୍ଡଳୀକୁ ଧରି ବସିଛୁ। ନାଇଁ ମୋର ପ୍ରିୟମାନେ, ପାଉଲଙ୍କର ମାଧ୍ୟମ, ବାଇବେଲର ମାଧ୍ୟମ ଦେଖନ୍ତୁ, ପ୍ରତ୍ୟେକ ମଣ୍ଡଳୀରେ ସେ ଗୋଟେ ଗୋଟେ ପ୍ରାଚୀନମାନଙ୍କୁ ସେ ନିଯୁକ୍ତ କଲେ। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ, ପ୍ରଭୁଙ୍କର ଗୌରବ ହେଉ। ଏଇଟା ପାଉଲଙ୍କର 4 ନମ୍ବର ମାଧ୍ୟମ। ତ 5 ନମ୍ବର ମାଧ୍ୟମ କ'ଣ? ସେଇ ପ୍ରେରିତ 11 ପର୍ବ 28 ପଦରେ ଏହିପରି ଲେଖା ଅଛି। ପ୍ରେରିତ 11 ପର୍ବ 28ରୁ 30 ଯାଏ ମୁଁ ପଢ଼ି ଦେଉଛି। ସେମାନଙ୍କ ମଧ୍ୟରୁ ଆବାକ ନାମକ ଜଣେ ବ୍ୟକ୍ତି ଉଠି ସମୁଦାୟ ପୃଥିବୀରେ ମହା ଦୁର୍ଭିକ୍ଷ ପଡ଼ିବ ବୋଲି ଆତ୍ମାଙ୍କ ଦ୍ୱାରା ଜଣାଇଲେ। ତାହା କ୍ଲାଉଦିଆଙ୍କ ସମୟରେ ଘଟିଲା। ସେଥିରେ ଶିଷ୍ୟମାନେ ପ୍ରତ୍ୟେକ ଜଣ ଆପଣା ଶକ୍ତି ଅନୁସାରେ ଯିହୁଦା ପ୍ରଦେଶ ନିବାସୀ ଭାଇମାନଙ୍କ ନିମନ୍ତେ ସାହାଯ୍ୟ ପ୍ରେରଣ କରିବାକୁ ସ୍ଥିର କଲେ। ହାଲେଲୁୟା। ପ୍ରଭୁଙ୍କର ସ୍ତୁତି ହଉ। ଆଉ ସେମାନେ ମଧ୍ୟ ତାହା କରି ବର୍ଣ୍ଣବା ଓ ସାଉଲଙ୍କ ହସ୍ତରେ ପ୍ରାଚୀନମାନଙ୍କ ନିକଟକୁ ପଠାଇଲେ। ଥରେ କ'ଣ ହେଲା, ବାଇବେଲରେ ଗୋଟେ ଦୁର୍ଭିକ୍ଷ ହେଲା ଲାଉଦିଆଙ୍କ ସମୟରେ। ଅନେକ ଲୋକ ଆଉ ଦୁର୍ଭିକ୍ଷ ଦ୍ୱାରା ଅନେକ ପ୍ରକାର କଷ୍ଟ ସହ୍ୟ କଲେ। ତ ବିଶ୍ୱାସୀମାନେ କ'ଣ କଲେ? ସେମାନେ ଦାନ ଦେଲେ। ତ ଦାନ ଦେବାର ଶିକ୍ଷା ପାଉଲ ଆଜ୍ଞା ଦେଇଥିଲେ। ତ ଆମ ମଣ୍ଡଳୀରେ ଦାନ ଦେବା ଶିକ୍ଷା ନିହାତି ଦରକାର। ତ ପାଉଲ 5 ନମ୍ବର ମାଧ୍ୟମ କ'ଣ ବୋଲି କହିଲେ? ଦାନ ଦେବା ମଣ୍ଡଳୀ ବନାଇଲେ। ଦାନ ଦେବା ମଣ୍ଡଳୀ ବନାଇଲେ। ତ ଆମ ମଣ୍ଡଳୀରେ ଦାନ ଦେବା ଲୋକମାନେ ଥିବାର ଅଛି। ଆଜି ଅନେକ ବିଷୟ ମିଟିଂ ହେଉ କି ଯେକୌଣସି ସୁସମାଚାର କାର୍ଯ୍ୟ ହେଉ, ତା ପୁରା ହେବ। ତ ପାଉଲ 5 ପ୍ରକାର ମାଧ୍ୟମ ସେ ଧରିଲେ। ପ୍ରଥମ କ'ଣ? ସମ୍ପୂର୍ଣ୍ଣ ଶିକ୍ଷା ଦେଲେ। ତ ମଣ୍ଡଳୀରେ ଶିକ୍ଷା ନିହାତି ରହିବା ଦରକାର। 2 ନମ୍ବର କାର୍ଯ୍ୟ କ'ଣ? ଉପବାସ ପ୍ରାର୍ଥନାରେ ଦୃଢ଼ କଲେ। ଉପବାସ ପ୍ରାର୍ଥନା ଆମ ମଣ୍ଡଳୀରେ ଦୃଢ଼ ହେବା ଆବଶ୍ୟକତା ଅଟେ। ଆଉ 3 ନମ୍ବର କାର୍ଯ୍ୟ କ'ଣ? ସେ ଶିଷ୍ୟ ବନାଇଲେ। ପ୍ରତ୍ୟେକ ମଣ୍ଡଳୀରେ ସେ ଶିଷ୍ୟ ବନାଇଲେ। ହାଲେଲୁୟା, ପ୍ରଭୁଙ୍କର ଧନ୍ୟବାଦ ହେଉ। 4 ନମ୍ବର କାର୍ଯ୍ୟ କ'ଣ? ପ୍ରାଚୀନମାନଙ୍କୁ ନିଯୁକ୍ତ କଲେ। ସେ ମଣ୍ଡଳୀକୁ ସମ୍ଭାଳିବା ପାଇଁ, ସେ ମଣ୍ଡଳୀକୁ ଆଗକୁ ନେବା ପାଇଁ ସେ ପ୍ରାଚୀନମାନଙ୍କୁ କ'ଣ କଲେ? ନିଯୁକ୍ତ କଲେ। ତ 5 ନମ୍ବର କାର୍ଯ୍ୟ କ'ଣ? ଦାନ ଦେବା ମଣ୍ଡଳୀ ବନାଇଲେ। ପାଉଲ ଏଇ 5ଟା ମାଧ୍ୟମକୁ ସେ ଫଲୋ କଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ମଧ୍ୟ ପାଉଲଙ୍କର ଅନୁସରଣ କରିବା। ପାଉଲ ଯେ ପ୍ରକାର ମଣ୍ଡଳୀ ସ୍ଥାପନ କଲେ ବା କେଉଁ ପ୍ରକାର ମାଧ୍ୟମ ସେ କାର୍ଯ୍ୟ ଆରମ୍ଭ କଲେ, ଠିକ୍ ଆମେ ମଧ୍ୟ ସେଇ ପ୍ରକାର କରିବା ନିହାତି ଦରକାର। ତ ଆମ ମଣ୍ଡଳୀ ଯଦି ଏଇ 5 ପ୍ରକାର ଶିକ୍ଷାରେ ଦୃଢ଼ ଅଛି, ତାହେଲେ ଆମ ମଣ୍ଡଳୀ ଗୋଟେ ଦୃଢ଼ ମଣ୍ଡଳୀ ଅଟେ, ଗୋଟେ ଉତ୍ତମ ମଣ୍ଡଳୀ ଅଟେ ବା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୋଟେ ପ୍ରସ୍ତୁତ ମଣ୍ଡଳୀ ଅଟେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଉଲ ଯେଉଁ ପ୍ରକାର ଫଲୋ କଲେ, ଆମେ ମଧ୍ୟ ସେମିତି ଫଲୋ କରିବା ଆବଶ୍ୟକତା ଅଟେ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ପାଉଲ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି?
ଯେ ମୁଁ ଯେପରି ଖ୍ରୀଷ୍ଟଙ୍କର ଅନୁକାରୀ, ତୁମେମାନେ ମଧ୍ୟ ସେପରି ଖ୍ରୀଷ୍ଟଙ୍କର ଅନୁକାରୀ ହୁଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ମଣ୍ଡଳୀରେ ନିହାତି ଏହି ଶିକ୍ଷା ମାନେ ରହିବା ଆବଶ୍ୟକତା ଅଟେ। ତ ତେଣୁକରି ଆମ ମଣ୍ଡଳୀ ଦୃଢ଼ ହେବ, ଆମ ମଣ୍ଡଳୀ ଗୋଟେ ମଜବୁତ ମଣ୍ଡଳୀ ହେବ। ପ୍ରଭୁଙ୍କର ଧନ୍ୟବାଦ ହେଉ। ଏ ସୁନ୍ଦର ଅଳ୍ପ ସମୟ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିଥିବାରୁ ପ୍ରଭୁଙ୍କର ସ୍ତୁତି ପ୍ରଶଂସା ହଉ। ସମସ୍ତଙ୍କୁ ଗଡ୍ ବ୍ଲେସ୍ you. ପ୍ରଭୁ ଆଶୀର୍ବାଦ କରନ୍ତୁ।